So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ସମ୍ବନ୍ଧୀୟ କେତେଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକୁ କି ଡିସ୍କସନ୍ କଲେ ଆପଣମାନଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ଆପଣଙ୍କୁ ହେଲ୍ପଫୁଲ୍ ହେବା ସହିତ ଆପଣଙ୍କର କନସେପ୍ଟ କ୍ଲିୟରରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ସୋ ବିଶେଷ କରି ଆଜିର ଏହି ଭିଡ଼ିଓରେ ଆମେ ସଂଖ୍ୟାମାନଙ୍କର ଗସାଗୁ ଏବଂ ଲସାଗୁ ସମ୍ବନ୍ଧୀୟ କେତେଗୁଡ଼ିଏ କୋଶ୍ଚିନ୍ ଆଲୋଚନା କରିବା ଏବଂ ଏହି ଭିଡ଼ିଓର ଆଉ ଗୋଟେ ପାର୍ଟ ମଧ୍ୟ ଆସିବ। ଓକେ, ସୋ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ପ୍ରଥମ ପ୍ରଶ୍ନରୁ। ସୋ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା କେତେକ ସଂଖ୍ୟା ବିଭାଜ୍ୟ, ତାକୁ ଉକ୍ତ ସଂଖ୍ୟାମାନଙ୍କର କ'ଣ କୁହାଯାଏ? ସୋ ପିଲାମାନେ, ଏ ହେଉଛି ଆପଣଙ୍କର ଗସାଗୁର ସଂଜ୍ଞା। ଗସାଗୁ କ'ଣ ନା, ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଅନ୍ୟ କେତେକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥାନ୍ତି, ତାକୁ ସେଇ ସଂଖ୍ୟାମାନଙ୍କର ଗସାଗୁ ବୋଲି କୁହାଯାଏ। ଏଠି ଆପଣ ଲକ୍ଷ୍ୟ କରୁଥିବେ, ଯେଉଁ ବୃହତ୍ତମ ଶବ୍ଦଟି ବ୍ୟବହାର କରାଯାଇଛି, ତା ସାଧାରଣତଃ ଭାବରେ ଆପଣଙ୍କର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ପାଇଁ ବ୍ୟବହାର କରାଯାଇଛି। ଓକେ, ତେଣୁ ଉତ୍ତର ହେଇଯିବ ଏଠି ଆପଣଙ୍କର 87 ନମ୍ବର କୋଶ୍ଚିନ୍ର ଅପସନ୍ ନମ୍ବର 2। ତାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷୁଦ୍ରତମ ସଂଖ୍ୟା ଅନ୍ୟ କେତେକ ସଂଖ୍ୟା ଦ୍ୱାରା ବିଭାଜ୍ୟ, ତାକୁ ଉକ୍ତ ସଂଖ୍ୟାମାନଙ୍କର କ'ଣ କୁହାଯାଏ? ସୋ ଏଠି ଆପଣଙ୍କୁ କହୁଛି ଲସାଗୁର ସଂଜ୍ଞା। ତ ଏଠି ଆପଣ ଯେଉଁ କ୍ଷୁଦ୍ରତମ ସଂଖ୍ୟା ଶବ୍ଦଟି ବ୍ୟବହାର କରାଯାଇଛି, ତାହା ଆପଣଙ୍କର ଲସାଗୁ ପାଇଁ ବ୍ୟବହାର କରାଯାଇଛି ବା ଲଘିଷ୍ଠ ସାଧାରଣ ଗୁଣିତକ ପାଇଁ ବ୍ୟବହାର କରାଯାଇଛି। ତେଣୁ ଉତ୍ତର ହେଇଯିବ ଏଠି ଆପଣଙ୍କର ଅପସନ୍ ନମ୍ବର 4। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପ୍ରଶ୍ନଟି କହୁଛି, ସଂଖ୍ୟା ଦୁଇଟିର ଗସାଗୁ ସେହି ସଂଖ୍ୟା ଦୁଇଟିର ଲସାଗୁ ସହିତ ସମ୍ପର୍କ କ'ଣ? ଆପଣ ଯେକୌଣସି ଦୁଇଟି ସଂଖ୍ୟା ନେଇଯାଆନ୍ତୁ, ସେମାନଙ୍କର ଗସାଗୁ ନିର୍ଣ୍ଣୟ କରନ୍ତୁ, ସେମାନଙ୍କର ଲସାଗୁ ନିର୍ଣ୍ଣୟ କରନ୍ତୁ। ତ ଗସାଗୁ ଆଉ ଲସାଗୁ ମଧ୍ୟରେ କ'ଣ ସମ୍ପର୍କ ଦେଖିବେ। ତ ସବୁବେଳେ ମନେ ରଖିଥିବେ, ସଂଖ୍ୟା ଦୁଇଟାର ଗସାଗୁ ସବୁବେଳେ ଲସାଗୁ ଅପେକ୍ଷା ସାନ ହେବ। ତେଣୁ ଅପସନ୍ ନମ୍ବର 3 ଯେଉଁ କହିଛି ଆପଣଙ୍କର, ଗସାଗୁଟା ଲସାଗୁ ଅପେକ୍ଷା ସାନ ହେବ, ବା ଆପଣ ଏମିତି କହିପାରିବେ ଯେ ସଂଖ୍ୟାମାନଙ୍କର ଲସାଗୁ ସବୁବେଳେ ଗସାଗୁ ଅପେକ୍ଷା ବଡ଼ ହୋଇଥାଏ। ବୁଝିପାରିଲେ? ତେଣୁ ଏଠି ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି କହୁଛି, ଦୁଇଟି ସଂଖ୍ୟାର ଗସାଗୁ ଗୁଣନ ଲସାଗୁ ସମାନ କ'ଣ? ଅପସନ୍ ରହିଛି ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଭାଗଫଳ ନା ସଂଖ୍ୟା ଦୁଇଟିର ବିୟୋଗଫଳ। ସୋ ଏଇ ଫର୍ମୁଲାଟି ମୁଁ ଆପଣଙ୍କୁ ମଧ୍ୟ ଅଲରେଡ଼ି ବହୁତ ଗୁଡ଼ାଏ ଆପଣଙ୍କର ଭିଡ଼ିଓଜରେ କହିଥିଲି ଯେ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସେମାନଙ୍କର ଗସାଗୁ ଏବଂ ଲସାଗୁର ଗୁଣଫଳ ସମାନ। ଓକେ, ତ ଦୁଇଟି ସଂଖ୍ୟାର ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ତେଣୁ 90 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2। ବୁଝିପାରିଲେ? ତାପରେ ଦେଖନ୍ତୁ କ'ଣ କହିଛି ପ୍ରଶ୍ନଟି। ପ୍ରଶ୍ନଟି କହୁଛି, ଦୁଇଟି ସଂଖ୍ୟାର ଗସାଗୁର ସଂଖ୍ୟା ଦୁଇଟି ସହିତ କ'ଣ ସମ୍ପର୍କ ରହିଛି? ବୁଝିପାରିଲେ? ପ୍ରଶ୍ନ କହୁଛି, ଦୁଇଟି ସଂଖ୍ୟାର ଗସାଗୁର ସଂଖ୍ୟା ଦୁଇଟି ସହିତ କ'ଣ ସମ୍ପର୍କ ରହିଛି? ଅପସନ୍ ଗୁଡ଼ିକ ଦେଖନ୍ତୁ, ଗସାଗୁ ସାନ ସଂଖ୍ୟା ସହ ସମାନ, ଗସାଗୁ ବଡ଼ ସଂଖ୍ୟା ସହ ସମାନ, ଗସାଗୁ ସାନ ସଂଖ୍ୟା ସହ ସମାନ ବା ସାନ ଗସାଗୁ ସାନ ସଂଖ୍ୟା ସହ ସମାନ ବା ବଡ଼। ତ ଆପଣ ଯେକୌଣସି ଦୁଇଟି ସଂଖ୍ୟା ନିଅନ୍ତୁ, ସେମାନଙ୍କର ଗସାଗୁ ନିର୍ଣ୍ଣୟ କରନ୍ତୁ। ସୋ ଗସାଗୁ ନିର୍ଣ୍ଣୟ କଲା ପରେ ଆପଣ ଲକ୍ଷ୍ୟ କରିବେ, ସେ ଯେଉଁ ଗସାଗୁଟା ଆପଣଙ୍କର ବାହାରିଲା, ସେ ଗସାଗୁର ସଂଖ୍ୟା ଦୁଇଟାଙ୍କ ସହିତ କ'ଣ ସମ୍ପର୍କ ରହିଛି। ସୋ ସବୁବେଳେ ମନେ ରଖିବେ ଯେ ଆପଣଙ୍କ ଯେଉଁ ଗସାଗୁଟା ପାଇଥାନ୍ତି, ସେ ଗସାଗୁଟା ଆପଣଙ୍କର ଇଦର ସାନ ସଂଖ୍ୟା ସହିତ ସମାନ ହେବ ବା ତାଠାରୁ ସାନ ହେବ, କେବେ ବି ବଡ଼ ହେବ ନାହିଁ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କରି ଦେଖାଉଛି। ମନେ କରନ୍ତୁ ଆପଣଙ୍କର ଏଠାରେ 4 ଏବଂ 2, ଏମାନଙ୍କର ଆପଣ ଗସାଗୁ ନିଅନ୍ତୁ। ସୋ ଗସାଗୁ ବାହାର କଲେ 2 କେ 2, 2 ଦୁଗୁଣେ 4। ସୋ ଗସାଗୁ ବାହାରିଲା 2। କେତେ ବାହାରିଲା ଗସାଗୁ? 2। ଦେଖନ୍ତୁ, ଯେଉଁ ଗସାଗୁଟା ଆପଣ ପାଇଲେ, ସେ ଗସାଗୁଟା ଆପଣଙ୍କର ଏଇ ଦୁଇଟା ଯେଉଁ ସଂଖ୍ୟା ଦିଆହେଇଥିଲା 2 ଏବଂ 4, ତା ମଧ୍ୟରୁ ସାନ ସଂଖ୍ୟା, ସାନ ସଂଖ୍ୟାଟା ହେଉଛି 2। ସାନ ସଂଖ୍ୟା ସହିତ ସମାନ ହେବ, ନହେଲେ ତାଠାରୁ ସାନ ହେବ, କେବେ ବି ତାଠାରୁ ଆପଣଙ୍କର ବଡ଼ ହେବ ନାହିଁ। ବୁଝିପାରୁଛନ୍ତି ତ? ତାପରେ ପରବର୍ତ୍ତୀ ପ୍ରଶ୍ନଟି ମଧ୍ୟ ସେଇ ପ୍ରକାର କୋଶ୍ଚିନ୍। ଏଠି କହୁଛି, ସଂଖ୍ୟା ଦୁଇଟିର ଲସାଗୁ ସଂଖ୍ୟା ଦ୍ୱୟ ସହିତ ସମ୍ପର୍କ କ'ଣ? ସୋ ମନେ ରଖିବେ, ସଂଖ୍ୟା ଦ୍ୱୟର ଲସାଗୁଟି ଆପଣଙ୍କର ସବୁବେଳେ ବଡ଼ ସଂଖ୍ୟା ସହିତ ସମାନ ହେବ କିମ୍ବା ତାଠାରୁ ବଡ଼ ହେବ। ହେଲା, 92 ନମ୍ବର ଅପସନ୍ 3 ହେବ। ତେଣୁ ସଂଖ୍ୟା ଦ୍ୱୟର ଲସାଗୁଟା ସବୁବେଳେ ବଡ଼ ସଂଖ୍ୟା ସହିତ ସମାନ ହେବ କିମ୍ବା ତାଠାରୁ ବଡ଼ ହେବ। ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି। ମନେ କରନ୍ତୁ ଆପଣଙ୍କ 2 3 ଏଇ ଦୁଇଟା ଆପଣଙ୍କ ସଂଖ୍ୟା ନେଲେ, ସେମାନଙ୍କ ଲସାଗୁ କେତେ ହେବ? ସେମାନଙ୍କ ଲସାଗୁ ହେବ 2 3 6। ଦେଖନ୍ତୁ, ଏଇ ଯେଉଁ 6ଟା ଆପଣଙ୍କର ଇଦର ବଡ଼ ସଂଖ୍ୟା ଠାରୁ ବଡ଼ ହେଲା, ନହେଲେ ତା ସହିତ ସମାନ ହେଇଥାନ୍ତା। ତ ବହୁତ ଗୁଡ଼ା କେସ୍ରେ ସମାନ ହୁଏ, ମାନେ ଅଧିକାଂଶ କେସ୍ରେ ଆପଣଙ୍କର ବିଶେଷ କରି ସଂଖ୍ୟା ଦ୍ୱୟର ଲସାଗୁଟା ବଡ଼ ସଂଖ୍ୟା ଠାରୁ ସବୁବେଳେ ବଡ଼ ହୋଇଥାଏ। ହେଲା। ପରବର୍ତ୍ତୀ ପ୍ରଶ୍ନ, ଯେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳଟି 25, 30, 35 ଦ୍ୱାରା ବିଭାଜ୍ୟ ହେବ, ତାହା 25, 30 ଆଉ 35ର କ'ଣ ଠାରୁ 5 କମ୍ ହେବ? ଓକେ, 93 ନମ୍ବର କୋଶ୍ଚିନ୍ କହୁଛି ଆପଣଙ୍କୁ, କହୁଛି ଯେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ 25, 30 ଓ 35 ଦ୍ୱାରା ବିଭାଜ୍ୟ ହେବ, ତାହା 25, 30 ଓ 35ର କ'ଣ ଠାରୁ 5 କମ୍? ସୋ ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ଦେଇଛି କୋଶ୍ଚିନ୍ଟି, କୋଶ୍ଚିନ୍ରେ ଗୋଟେ ଶବ୍ଦ ବ୍ୟବହାର କରାଯାଇଛି କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା, ଯେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ। ସୋ ମନେ ରଖନ୍ତୁ, ଏଇ କ୍ଷୁଦ୍ରତମ ସଂଖ୍ୟା ଯେଉଁ ଆପଣଙ୍କର ଟର୍ମଟି ବ୍ୟବହାର କରାଯାଉଛି, ଏଇଟା ସବୁବେଳେ ଲସାଗୁ ପାଇଁ ବ୍ୟବହାର କରାଯାଏ, ଲଘିଷ୍ଠ ସାଧାରଣ ଗୁଣିତକ ପାଇଁ ଆପଣଙ୍କର ବ୍ୟବହାର କରାଯାଏ। ତେଣୁ ଏଠି ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର 4, ଲସାଗୁ। ତାହେଲେ କ'ଣ ଏହା ବୁଝିଲେ ଆମେ ଯେ ଯେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳଟା 25, 30, 35 ଦ୍ୱାରା ବିଭାଜ୍ୟ ହେବ, ତାହା 25, 30 ଓ 35ର ଲସାଗୁ ଠାରୁ 5 କମ୍ ହେବ। ଓକେ, ତା ପରବର୍ତ୍ତୀ ପ୍ରଶ୍ନ, 3 ଅଙ୍କ ବିଶିଷ୍ଟ ଯେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 18, 24 ଓ 30 ଦ୍ୱାରା ବିଭାଜ୍ୟ, ସେଇ କ୍ଷୁଦ୍ରତମ ସଂଖ୍ୟା 18, 24, 30ର କ'ଣ ଅଟନ୍ତି? ଏଠି ଆପଣଙ୍କୁ କ'ଣ କହୁଛି? 3 ଅଙ୍କ ବିଶିଷ୍ଟ ଯେଉଁ କ୍ଷୁଦ୍ରତମ ସଂଖ୍ୟା 18, 24, 30 ଦ୍ୱାରା ବିଭାଜ୍ୟ ହେବେ, ସେଇ କ୍ଷୁଦ୍ରତମ ସଂଖ୍ୟାଟି 18, 24 ଓ 30ର କ'ଣ? ସୋ 94 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ମଧ୍ୟ ହେବ ଅପସନ୍ ନମ୍ବର 2, ଲସାଗୁ। କାରଣ କ'ଣ? ଦେଖନ୍ତୁ, ଆପଣ ଯଦି କୋଶ୍ଚିନ୍ଟିକୁ ଭଲ ଭାବେ ପଢ଼ିବେ, ଆପଣ ଏଇ ଆନ୍ସର୍ଟିକୁ ପାଇପାରିବେ। କୋଶ୍ଚିନ୍ ଆପଣଙ୍କୁ ସ୍ପେସିଫିକାଲି ଗୋଟେ ୱାର୍ଡ଼ ମେନସନ୍ ହେଇଛି ଯେ 3 ଅଙ୍କ ବିଶିଷ୍ଟ ଯେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 18, 24, 30 ବିଭାଜ୍ୟ ହେବ। ତେଣୁ ବିଶେଷ କରି ଆପଣଙ୍କର ଏଇ କ୍ଷୁଦ୍ରତମ ସଂଖ୍ୟାର ଟର୍ମଟି ବ୍ୟବହାର କରାଯାଏ ଲସାଗୁ ପାଇଁ, ଲଘିଷ୍ଠ ସାଧାରଣ ଗୁଣିତକ ପାଇଁ। ବୁଝିପାରିଲେ? ତେଣୁ ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 2, ଲସାଗୁ। ତାପରେ ଦେଖନ୍ତୁ କୋଶ୍ଚିନ୍ କ'ଣ କହୁଛି, କେଉଁ କ୍ଷୁଦ୍ରତମ ସଂଖ୍ୟା 24 ଓ 36 ଦ୍ୱାରା ବିଭାଜ୍ୟ? ଅର୍ଥାତ୍ ଆପଣଙ୍କୁ ଏଠାରେ କହୁଛି 24 ଓ 36ର ଲସାଗୁ କେତେ ହେବ? କ'ଣ ହେବ? ଲସାଗୁ କେତେ ହେବ? 95 ନମ୍ବର କୋଶ୍ଚିନ୍, ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ କେଉଁ ଅପସନ୍ଟି ସଠିକ୍ ହେବ। ଆପଣ ଏଠି 24 ଆଉ 36ର ଲସାଗୁ କାଢ଼ି ଦିଅନ୍ତୁ। ସୋ 2ରେ କାଟିଲେ 12, 2ରେ କାଟିଲେ 18, 2ରେ କାଟିଲେ ଆପଣଙ୍କର 6, 2ରେ କାଟିଲେ 9, 3ରେ କାଟିଲେ 3 ଦୁଲେ 6, 3 3 9। ତ ଇଏ 2 ଦୁଲେ 4 ତିରି 12 ଦୁଲେ 24 ତିରି 72। କେତେ? 72। ତାହେଲେ 24 ଆଉ 36ର ଆପଣମାନଙ୍କର ବାହାରିଗଲା ଲସାଗୁ କେତେ? ଲସାଗୁ କେତେ ବାହାରିଲା ଆପଣଙ୍କର? 72। ତେଣୁ ଏଠି ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3, 72। ଅର୍ଥାତ୍ 72 କ୍ଷୁଦ୍ରତମ ସଂଖ୍ୟାଟି 24 ଆଉ 36 ଦ୍ୱାରା ବିଭାଜ୍ୟ ଅଟେ। ତାପରେ କହୁଛି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 80 ଆଉ 90 ବିଭାଜ୍ୟ? ବୃହତ୍ତମ ସଂଖ୍ୟା କହିଛି, ତାମାନେ ଏଠି ଆପଣ ବାହାର କରିବେ ଗରିଷ୍ଠ ସାଧାରଣ ଗୁଣନୀୟକ, ମାନେ ଗସାଗୁ ବାହାର କରିବେ। କାହାର କାହାର? 80 ଆଉ 90ର, 80 ଆଉ 90ର ଗସାଗୁ। ସୋ 10 ଦ୍ୱାରା କାଟି ଦିଅନ୍ତୁ, 10 ଅଷ୍ଟା 80, 10 ନୂଆ 90। ସୋ ଏଠି ଗସାଗୁ ହେଇଗଲା ଆପଣଙ୍କର 10। କେତେ ହେଲା? 10। ତେଣୁ 10 ବୃହତ୍ତମ ସଂଖ୍ୟା ଦ୍ୱାରା 80 ଆଉ 90 ବିଭାଜ୍ୟ ହେବେ। ବୁଝିପାରୁଛନ୍ତି? ସୋ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ କ'ଣ ରହିଛି। ପ୍ରଶ୍ନ ରହିଛି କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳଟି ଆପଣଙ୍କର 20 ଓ 30 ଦ୍ୱାରା ବିଭାଜ୍ୟ ହେବ? ଆପଣଙ୍କୁ କୋଶ୍ଚିନ୍ରେ କ'ଣ ମେନସନ୍ କରାଯାଇଛି? କ୍ଷୁଦ୍ରତମ ସଂଖ୍ୟା। ଅର୍ଥାତ୍ ଆମେ କ'ଣ ବାହାର କରିବା? ଆମେ ଲସାଗୁ ବାହାର କରିବା। କାହାର ନା 20 ଏବଂ 30ର ଲସାଗୁ ବାହାର କରିବା। ଦେଖନ୍ତୁ 20 30ର ଲସାଗୁ କେତେ ହେଉଛି? ସୋ ଆପଣ ଏଠି 10ରେ କାଟିଲେ 10 ଦୁଗୁଣେ 20, 10 ତିରି 30। ତାହେଲେ ଆପଣଙ୍କର ଉତ୍ତର ହେଇଗଲା 10 ଗୁଣନ 2 ଗୁଣନ 3। ସୋ 10 ଦୁଲେ 20, 20 ତିରି 60। ଆପଣଙ୍କର କେତେ ହେଉଛି ଉତ୍ତର? 60। କିନ୍ତୁ ଏଠି ଆପଣଙ୍କର କ'ଣ କହିଛି? କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳଟା 20 30 ଦ୍ୱାରା ବିଭାଜ୍ୟ ହେବ? ତେଣୁ ଆପଣ ଏଠି ଯେଉଁ ଲସାଗୁ ପାଇଲେ, ସେ ଲସାଗୁରୁ 5 ଫେଡ଼ିଦେବେ। ତାହେଲେ 60ରୁ ଆପଣ 5 ଫେଡ଼ନ୍ତୁ। 60ରୁ 5 ଫେଡ଼ିଲେ ଆପଣଙ୍କର ହେବ ଉତ୍ତର 55। ଏଇଟା ହେଉଛି ଆନ୍ସର୍, ଯାହାକି ରହିଛି ଅପସନ୍ ନମ୍ବର ଡିରେ। ଅର୍ଥାତ୍ 55ରେ 5 ଯୋଗ କଲେ ଆମେ ଯେଉଁ କ୍ଷୁଦ୍ରତମ ସଂଖ୍ୟାଟି ପାଇବା, ତାହା ଆପଣଙ୍କର 20 ଏବଂ 30 ଦ୍ୱାରା ବିଭାଜ୍ୟ ହେବ। ହେଲା ନେଇକି? ଆପଣ ଯଦି 55ରେ 5 ଯୋଗ କରୁଛନ୍ତି, ତାହେଲେ ପାଉଛନ୍ତି 60। ଏଇ 60ଟା ଆପଣଙ୍କର 20 ଏବଂ 30 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ଅଟେ। ବୁଝିପାରିଲେ? ତେଣୁ ଉତ୍ତର ହେବ ଏଠି ଅପସନ୍ ନମ୍ବର 4।
ଆପଣ ମଧ୍ୟରୁ ଯେଉଁମାନେ ଭାବୁଛନ୍ତି ଅପସନ୍ 1 ହେବ, ତେଣୁ ଧ୍ୟାନ ରଖନ୍ତୁ, ଆପଣଙ୍କୁ ପଚାରି ନେଇ ଯେ ଏକାଥରେ 20 ଏବଂ 30ର ଖାଲି ଲସାଗୁ ବାହାର କରିଦେବେ। ଏଠି ଗୋଟେ କଥା ମେନସନ୍ କରାଯାଇଛି ଯେ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ, ତେଣୁ ଆପଣ ଏଠି ଲସାଗୁ ବାହାର କରିକି ତା ଦେହରୁ 5 ଫେଡ଼ିବେ। ବୁଝିପାରୁଛନ୍ତି? ତାପରେ ସଂଖ୍ୟା ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି, କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗ ଫଳଟା ଆପଣଙ୍କର 12 ଏବଂ 24 ଦ୍ୱାରା ବିଭାଜ୍ୟ ହେବ? ତେଣୁ କୋଶ୍ଚିନ୍ ନମ୍ବର 98ର ଆପଣ ମଧ୍ୟ ସେମିତି ପ୍ରଥମେ 12 ଏବଂ 24ର କ'ଣ ବାହାର କରିବେ? ଲସାଗୁ କାଢ଼ନ୍ତୁ। ଲସାଗୁ କାଢ଼ିଲେ 212, 2 ଅଷ୍ଟା 16, 12 ଦୁଲେ 24। ପୁଣି 2ରେ କାଟନ୍ତୁ, 2ରେ କାଟିଲେ 2 ତିରି 6, ତାପରେ ଆପଣ 2ରେ କାଟିଲେ 212। ଲସାଗୁ କେତେ ହେଲା ପିଲାମାନେ? ଏଠି ପୁଣି ଆହୁରି 3 କଟିପାରିବ, 3 କେ 3, 3 ଦୁଲେ 6, ସୋ 2 ଦୁଲେ 4, 3 12 ଦୁଲେ 24। ତ ଏଠି ଆପଣଙ୍କର ଆସୁଛି 24, କିନ୍ତୁ ଆପଣଙ୍କର ଉତ୍ତର 24 ହେବ ନାହିଁ। କ'ଣ ପାଇଁ ହେବ ନାହିଁ? ଦେଖନ୍ତୁ, ଆପଣଙ୍କୁ କହୁଛି କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5 ବିୟୋଗ କଲେ, ତେଣୁ ଆପଣଙ୍କୁ ଏଠି 24ରେ 5 ମିଶାଇବା ପାଇଁ ପଡ଼ିବ। ବିୟୋଗ କରିବା କଥା କହିଛି ମାନେ ମିଶାଇବେ, ମିଶାଣ କଥା କହିଥିବ ମାନେ ବିୟୋଗ କରିବେ। ସୋ 24ରେ 5 ମିଶାଇଲେ ଆପଣଙ୍କର ଉତ୍ତର ହେବ 29। ଅର୍ଥାତ୍ 29ରୁ ଆପଣ ଯଦି 5 ଫେଡ଼ୁଛନ୍ତି, ଯେଉଁ ସଂଖ୍ୟାଟା ପାଇବେ ସେଇ ସଂଖ୍ୟାଟି ଆପଣମାନଙ୍କର 12 ଏବଂ 24 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଠି 29 ହେଉଛି ସେଇ ସଂଖ୍ୟା ଯେଉଁ ସଂଖ୍ୟାରୁ 5 ବିୟୋଗ କଲେ ଆପଣ ପାଇବେ 24, ଏବଂ 24ଟା ଆପଣଙ୍କର 12 ଏବଂ 24 ଦ୍ୱାରା ବିଭାଜ୍ୟ। ତେଣୁ ଉତ୍ତର ହେବ 29, ଅପସନ୍ ନମ୍ବର 2 ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଗୋଟିଏ ବଗିଚାର ଦୈର୍ଘ୍ୟ 24 ମିଟର, ପ୍ରସ୍ଥ 12 ମିଟର। ବଗିଚାର ଚାରିପଟେ ବାଡ଼ ଦେବା ଲାଗି ସର୍ବାଧିକ କେତେ ଦୂରତାରେ ଖୁଣ୍ଟ ପୋତିଲେ ପାଖାପାଖି ଦୁଇଟି ଖୁଣ୍ଟ ମଧ୍ୟରେ ସମାନ ଦୂରତା ରହିବ ଏବଂ ଚାରି କୋଣରେ ମଧ୍ୟ ଖୁଣ୍ଟ ରହିବ? ସୋ ପ୍ରଶ୍ନଟି ଆପଣଙ୍କର ଲେଖାଯାଇଛି, 2 3 ଧାଡ଼ି ଦେଖାଯାଇଛି, କିନ୍ତୁ କୋଶ୍ଚିନ୍ର ଉତ୍ତର ଆପଣଙ୍କର ଅତି ସହଜ ଅଟେ। କାହିଁକି? ଦେଖନ୍ତୁ, ଆପଣ ଲକ୍ଷ୍ୟ କରନ୍ତୁ, ପ୍ରଶ୍ନରେ ଆପଣଙ୍କୁ କ'ଣ କହିଛି? ବଗିଚାର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି, କହୁଛି ବଗିଚା ଚାରିପଟେ ଆପଣ ବାଡ଼ ଦେବା ଲାଗି ସର୍ବାଧିକ କେତେ ଦୂରତାରେ ଖୁଣ୍ଟ ପୋତିବେ। ଏଇ ଯେଉଁ ସର୍ବାଧିକ ଶବ୍ଦଟି ବ୍ୟବହାର କରାଯାଇଛି, ସେଇ ଶବ୍ଦଟି ଆପଣଙ୍କୁ ଏଠି ମେନସନ୍ କରିଦେଉଛି ବା ଆପଣ ଗୋଟେ ହିଣ୍ଟ ଦେଉଛି ଯେ ଆପଣ ଏଠି କ'ଣ ନିର୍ଣ୍ଣୟ କରିବେ ନା ଆପଣ ନିର୍ଣ୍ଣୟ କରିବେ ଆପଣଙ୍କର ଗସାଗୁ ନିର୍ଣ୍ଣୟ କରିବେ। କାରଣ ଗସାଗୁକୁ ଆମେ ଜାଣିଛନ୍ତି ଗରିଷ୍ଠ ସାଧାରଣ ଗୁଣନୀୟକ, ଯେଉଁଠାରେ ସର୍ବାଧିକ, ବୃହତ୍ତମ ଏଭଳି ଶବ୍ଦ ବ୍ୟବହାର କରାଯାଇଥାଏ, ଆପଣ ବିଶେଷ କରି ସେଇଠି ଗସାଗୁ ନିର୍ଣ୍ଣୟ କରିବେ। ତେଣୁ 24 ଏବଂ 12 ଏମାନଙ୍କର ନିର୍ଣ୍ଣୟ କରନ୍ତୁ ଗସାଗୁ। ସୋ ଗସାଗୁ ନିର୍ଣ୍ଣୟ କଲେ ଆପଣ କେତେ ହେବ ଦେଖନ୍ତୁ। ସୋ 2ରେ କାଟିଲେ 12, 2ରେ କାଟିଲେ 6, ପୁଣି 2ରେ କାଟିଲେ 6, ଇଏ ହେଲା 3, ପୁଣି 3ରେ କାଟନ୍ତୁ, 3 ଦୁଲେ 6, 3 କେ 3। ସୋ ଆପଣଙ୍କର ଗସାଗୁ ହେଇଯିବ କେତେ ନା 2 ଗୁଣନ, ଦେଖନ୍ତୁ, 2 ଗୁଣନ 2 ଗୁଣନ 3। ସୋ 2 2 କିନେ 4, ତିରି 12, ତ 12 ହେଇଯିବ ଏମାନଙ୍କର ବା 24 ଏବଂ 12ର କ'ଣ ନା ଗସାଗୁ। ତେଣୁ ଏଠି ଆପଣଙ୍କର ଉତ୍ତର ହେଇଯାଉଛି 12, ଯାହାକି ରହିଛି ଅପସନ୍ ନମ୍ବର 1ରେ। ବୁଝିପାରିଲେ? କୋଶ୍ଚିନ୍ ବଡ଼ ହେଲେ ମଧ୍ୟ ତା ପଛରେ ଥିବା କନସେପ୍ଟକୁ ଆପଣ ଯଦି ଧରିଦେବେ, ତାହେଲେ କୋଶ୍ଚିନ୍ଟିକୁ ସହଜରେ ଆପଣ କ'ଣ କରିପାରିବେ, ତା ସଲ୍ୟୁସନ୍କୁ ବାହାର କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। ଜଣେ ବଢ଼େଇ ତିଆରି କରୁଥିବା ଦୁଇଟି ଝରକାର ଚଉଡ଼ା ଯଥାକ୍ରମେ 80 ସେଣ୍ଟିମିଟର ଆଉ 1 ମିଟର। ସର୍ବାଧିକ କେତେ ଦୂରତାରେ ଲୁହା ରଡ଼୍ ଲଗାଇଲେ ସେ ପ୍ରତ୍ୟେକ ଝରକାରେ ସମାନ ଦୂରତାରେ ରଡ଼୍ ଲଗାଯାଇପାରିବ? ଏଠି ମଧ୍ୟ ଆପଣ ଯଦି ଲକ୍ଷ୍ୟ କରିବେ, ପ୍ରଶ୍ନଟି ଆପଣଙ୍କ ଚାରି ଧାଡ଼ିର ରହିଛି, କିନ୍ତୁ କୋଶ୍ଚିନ୍ ଆନ୍ସର୍ ଆପଣ ସହଜରେ କରିପାରିବେ, କାରଣ କୋଶ୍ଚିନ୍ ଆପଣ ଗୋଟେ ହିଣ୍ଟ ଦିଆହେଇଛି ଯେ ଆପଣ ଏଠି କ'ଣ ଫାଇଣ୍ଡ ଆଉଟ୍ କରିବା ପାଇଁ ଆବଶ୍ୟକ ଅଟେ, ଯାହାକି ରହିଛି ଦେଖନ୍ତୁ, ସର୍ବାଧିକ କେତେ ଦୂରତାରେ ଲୁହା ରଡ଼୍ ଲଗାଇବା କଥା କୁହାଯାଇଛି। ତେଣୁ ଆପଣ ଏଠି କ'ଣ ବାହାର କରିବେ ନା ଗସାଗୁ ବାହାର କରିବେ। ଓକେ, ବୁଝିପାରୁଛନ୍ତି? କାହାର ଗସାଗୁ ବାହାର କରିବେ ନା ଦୁଇଟି ଯେଉଁ ଝରକାର ଆପଣଙ୍କ ଚଉଡ଼ା ଦିଆଯାଇଛି ସେଇ ତାର। ଦେଖନ୍ତୁ, ଏଠି ଗୋଟେ ରହିଛି 80 ସେଣ୍ଟିମିଟର ଆଉ ରହିଛି 1 ମିଟର। ତେଣୁ ମନେ ରଖିବେ, ଯେତେବେଳେ ଆପଣ ଗସାଗୁ ନିର୍ଣ୍ଣୟ କରିବେ, ଏକକଟାକୁ ସମାନ କରିବା ଦରକାର। ତେଣୁ 80 ସେଣ୍ଟିମିଟରକୁ 80 ସେଣ୍ଟିମିଟର ଥାଉ, 1 ମିଟରଟାକୁ ଆପଣ କରିଦିଅନ୍ତୁ ସେଣ୍ଟିମିଟରରେ କନଭର୍ଟ। 1 ମିଟର ଆମେ ଜାଣିଛନ୍ତି 100 ସେଣ୍ଟିମିଟର, 1 ମିଟରଟା ହେଉଛି ଆପଣଙ୍କର 100 ସେଣ୍ଟିମିଟର। ତେଣୁ ବର୍ତ୍ତମାନ 100 ସେଣ୍ଟିମିଟର ଏବଂ 80 ସେଣ୍ଟିମିଟର ଏମାନଙ୍କର ବାହାର କରିଦିଅନ୍ତୁ ଗସାଗୁ, ଆପଣ ଆବଶ୍ୟକ ଉତ୍ତରଟି ପାଇଯିବେ। ତେଣୁ 80 ଆଉ 100, ଦେଖନ୍ତୁ, 80 ଆଉ 100 ଏମାନଙ୍କର ବାହାର କରିବା କ'ଣ ନା ଗସାଗୁ। ସୋ 2ରେ କାଟିଲେ ପିଲେ, 10ରେ କାଟି ଦେଉଛି ଏକାଥରେ, ହେଲା। 10ରେ କାଟିଲେ 8, 10ରେ କାଟିଲେ 10, ପୁଣି 2ରେ କଟିବ, 2 ଚଉ 8, 2 ପଞ୍ଚା 10, ଆଉ କଟିବନି। ତେଣୁ 10 ଦୁଗୁଣେ 20, 10 ଦୁଗୁଣେ ଆପଣଙ୍କର ହେଲା 20। ତାହେଲେ ଗସାଗୁ ଆପଣଙ୍କର କେତେ ବାହାରିଲା ଏମାନଙ୍କର? 20 ହେଲା। ତେଣୁ ଉତ୍ତର ରହିଛି ଦେଖନ୍ତୁ 20 ସେଣ୍ଟିମିଟର, ଅପସନ୍ ନମ୍ବର 4ରେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ଦୁଇ ଜଣ ଛାତ୍ର ସମାନ ସମାନ ମୂଲ୍ୟର କେତେ ଖଣ୍ଡ ବହି କିଣି ଦୋକାନୀକୁ ଯଥାକ୍ରମେ 250 ଟଙ୍କା ଆଉ 275 ଟଙ୍କା ଦେଲେ, ତାହେଲେ ପ୍ରତ୍ୟେକ ବହିର ସର୍ବାଧିକ ମୂଲ୍ୟ କେତେ ହେବ? ସର୍ବାଧିକ ମୂଲ୍ୟ ପଚାରିଛି, ତାମାନେ ଆମେ ବାହାର କରିବା ଏଠି ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ। କାହାର କାହାର ନା 250 ଟଙ୍କା ଏବଂ 275 ଟଙ୍କାର ଆପଣ ବାହାର କରିବେ ଏଠାରେ ଗସାଗୁ। ତ ଦେଖନ୍ତୁ, 250 ଏବଂ 275। ପିଲେ, ଆପଣ କହିପାରିବେ କେତେ ଦ୍ୱାରା କଟିବ? 25ରେ ପିଲାମାନେ କଟିଯିବ। ଏକାଥରେ 25ରେ କାଟ। 25 କେ 25 ହେଲା 10, ଏ 25 କେ 25 ବଲା 2 ଆପଣଙ୍କର 25, 25 କେ 25। ତେଣୁ ଏକାଥରେ ଆପଣ କାଟିଦେଲେ 25ରେ, ତେଣୁ ଆଉ କଟିବ ନାହିଁ। ତେଣୁ ଆପଣଙ୍କର ଏଠାରେ ଗସାଗୁ ହେଇଗଲା 25। ଯେଉଁମାନେ ଏକାଥରେ କାଟିପାରିବେ ନାହିଁ, ସେମାନଙ୍କୁ କୁହାଯାଉଛି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ବୁଝିପାରିଲେ? ଆପଣ ଯେମିତି ଗସାଗୁ ନିର୍ଣ୍ଣୟ କରାଯାଏ, ଆପଣ 5 ଦ୍ୱାରା ଦେଖନ୍ତୁ, 250 ଏବଂ 275 ଏଇଟା 5ରେ କଟିବ। ଆପଣ 5 ଦ୍ୱାରା କାଟିବେ ପ୍ରଥମେ, ଏମିତି କଟି କାଟି ଯିବେ। ବୁଝିପାରିଲେ? ଏକାଥରେ ମୁଁ ଏଠି ଦେଖିଲି ଯେ 250 275ଟା 25ରେ କଟିଯିବ, ସେଥିପାଇଁ ମୁଁ କାଟିଦେଲି। କିନ୍ତୁ ଆପଣ ଯଦି ପାରିବେ ନାହିଁ, ତେଣୁ କରିବେ ନାହିଁ, ଯେମିତି ନର୍ମାଲ୍ କରନ୍ତି ସେମିତି କରିବେ। ବୁଝିପାରିଲେ? ତେଣୁ 25 ରହିଛି ଆପଣଙ୍କର ଏଠି ଅପସନ୍ ନମ୍ବର 1ରେ। କ୍ଲିଅର୍ ହେଲା? ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଗୁଣଫଳ 600, ଗସାଗୁ 10 ହେଲେ ଲସାଗୁ କେତେ? ତ ବହୁତ ହି ସୁନ୍ଦର ପ୍ରଶ୍ନ। ଏଇଭଳି ଏଇ ଯେଉଁ କୋଶ୍ଚିନ୍ଟିକୁ ସଲ୍ୟୁସନ୍ ବାହାର କରିବା ପାଇଁ ଯେଉଁ ଫର୍ମୁଲାଟି ଆବଶ୍ୟକ, ଆମେ ଅଲରେଡ଼ି ଏଇ ଭିଡ଼ିଓରେ ହିଁ ଡିସ୍କସନ୍ କରିଛନ୍ତି। ସୋ ଆମେ ଜାଣିଛନ୍ତି ସଂଖ୍ୟା ଦ୍ୱାରା ଗୁଣଫଳ ହେଉଛି ଗସାଗୁ ଗୁଣନ ଲସାଗୁ। ତେଣୁ ଆପଣ ଲସାଗୁ ବାହାର କରିବା ପାଇଁ ଦେଇଛି, ଆପଣଙ୍କୁ ଦିଆଯାଇଛି ଗସାଗୁ ଏବଂ ସଂଖ୍ୟା ଦ୍ୱାରା ଗୁଣଫଳ। ତେଣୁ ଲସାଗୁ ପାଇବା ପାଇଁ ହେଲେ କ'ଣ କରିବେ? ଦେଖନ୍ତୁ, ଲସାଗୁ ପାଇବା ପାଇଁ ହେଲେ ସଂଖ୍ୟା ଦ୍ୱାରା ଗୁଣଫଳକୁ ଗସାଗୁ ଦ୍ୱାରା ଭାଗ କରିଦେବେ। ସୋ ଭାଗ କରିଦେଲେ ଆପଣ ଲସାଗୁ ପାଇଯିବେ ଏବଂ ଲସାଗୁ ବାହାରିଲା ଏଠି 60। 600କୁ 10ରେ ଭାଗ କରିଦେବେ। 600ଟା ହେଉଛି ସଂଖ୍ୟା ଦ୍ୱାରା ଗୁଣଫଳ, 10ଟା ହେଉଛି ଆପଣଙ୍କର ଗସାଗୁ। ସୋ 600କୁ 10 ଦ୍ୱାରା ଭାଗ କଲେ ପାଇମି ଲସାଗୁ। ଲସାଗୁ ପାଇଲି ମୁଁ କେତେ? 60, ଯାହାକି ରହିଛି ଅପସନ୍ ନମ୍ବର 2ରେ। ଓକେ, କ୍ଲିଅର୍? ପରବର୍ତ୍ତୀ ପ୍ରଶ୍ନ, ଏଠି ସେମ୍ ଟାଇପ୍ର କୋଶ୍ଚିନ୍, ସଂଖ୍ୟା ଦ୍ୱାରା ଗୁଣଫଳ ଦେଇଛି, ଏଠି ଲସାଗୁ ଦେଇଛି, ଗସାଗୁ ପଚାରିଛି, ସେମ୍ ଫର୍ମୁଲା ହେଲା। ଗସାଗୁ ପାଇବା ପାଇଁ ମଧ୍ୟ ହେଲେ ଆପଣ ସଂଖ୍ୟା ଦ୍ୱାରା ଗୁଣଫଳକୁ ଭାଗ କରିବେ ଲସାଗୁ ଦ୍ୱାରା। ସୋ ଗୋଟେ ଗୋଟେ ଶୂନ କାଟିଗଲା, 25 ବିଭକ୍ତ 5, 5 ପଞ୍ଚା 25। ତେଣୁ ଏଠି ଗସାଗୁ କେତେ ବାହାରିଲା? ଗସାଗୁ ହେଉଛି 5। 5 ରହିଛି ଦେଖନ୍ତୁ ଅପସନ୍ ନମ୍ବର 1ରେ। ଓକେ, ତାପରେ କ'ଣ କହୁଛି? ଦୁଇଟି ସଂଖ୍ୟାର ଲସାଗୁ 120, ଗସାଗୁ 10, ଗୋଟିଏ ସଂଖ୍ୟା 30 ହେଲେ ଅନ୍ୟ ସଂଖ୍ୟାଟି କେତେ? ଏଠି ମଧ୍ୟ ଆପଣଙ୍କର ସେଇ ସେମ୍ ଫର୍ମୁଲା, ଜଷ୍ଟ ଟିକେ ମଡ଼ିଫାଏ ହେଇଛି। ଆମେ ଜାଣିଛନ୍ତି ସଂଖ୍ୟା ଦ୍ୱୟର ଗୁଣଫଳ ମାନେ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସମାନେ ଗସାଗୁ ଗୁଣନ ଲସାଗୁ, ସମାନେ ଆପଣଙ୍କର ଗସାଗୁ ଗୁଣନ ଲସାଗୁ ହେଲା। ଆପଣଙ୍କୁ ଗୋଟେ ସଂଖ୍ୟା ଦେଇଛି, ଆଉ ଗୋଟେ ସଂଖ୍ୟା ପଚାରିଛି, ବୁଝିପାରୁଛନ୍ତି? ମନେ କରନ୍ତୁ ଆପଣଙ୍କୁ ପ୍ରଥମ ସଂଖ୍ୟାଟି ଦେଇଛି, ଦ୍ୱିତୀୟ ସଂଖ୍ୟାଟି ପଚାରିଛି। ତାହେଲେ ଦ୍ୱିତୀୟ ସଂଖ୍ୟାଟି ପାଇବା ପାଇଁ ହେଲେ ଆପଣ କ'ଣ କରିବେ? ତାହେଲେ ଦ୍ୱିତୀୟ ସଂଖ୍ୟାଟି ପାଇବା ପାଇଁ ହେଲେ ଆପଣ ଗସାଗୁ ଗୁଣନ ଲସାଗୁ, ଗସାଗୁ ଗୁଣନ ଲସାଗୁ ବିଭକ୍ତକ ଦ୍ୱିତୀୟ ସଂଖ୍ୟା କରିଦେବେ। ହେଲା? ତାହେଲେ ଆପଣଙ୍କର ଏଠି 120 ଗୁଣନ 10 ବିଭକ୍ତକ 30 ହେବ। ତାହେଲେ ଏଠି ଉତ୍ତର କେତେ ହେବ ନା 120 ବା ଲସାଗୁ ଗୁଣନ ଗସାଗୁ ବିଭକ୍ତକ ଯେଉଁ ସଂଖ୍ୟାଟି ଦିଆଯାଇଛି। ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ କାଟି ଦିଅନ୍ତୁ। 12କୁ 3ରେ କାଟିଲେ 4, 4 10 40। ତାହେଲେ ଆପଣଙ୍କର ଅନ୍ୟ ସଂଖ୍ୟାଟି ହେଉଛି 40, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ। ହେଲା? ତାପରେ କହୁଛି ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ? ସବୁବେଳେ ମନେ ରଖିବେ, ଦୁଇଟା ମୌଳିକ ସଂଖ୍ୟାର ଗସାଗୁ ସଦା ସର୍ବଦା 1 ହୁଏ। ହେଲା? ବୁଝିପାରୁଛନ୍ତି? ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସଦା ସର୍ବଦା କେତେ ହେବ? 1 ହେବ। ଆପଣ ନେଉନାହାନ୍ତି ଦୁଇଟା ସଂଖ୍ୟା, ମୌଳିକ ସଂଖ୍ୟା, ମନେ କରନ୍ତୁ ଗୋଟେ 2, ଗୋଟେ 5, ଏ ଦୁଇଟା ମୌଳିକ ସଂଖ୍ୟା, ସେମାନଙ୍କ ଗସାଗୁ କାଢ଼ନ୍ତୁ, ଦେଖିବେ ଏଇ ଦୁଇଟା କେବଳ 1 ଦ୍ୱାରା ହିଁ ଭାଗ ହେବେ। ବୁଝିପାରୁଛନ୍ତି? ତେଣୁ ସେମାନଙ୍କର ଗସାଗୁ ହେଉଛି 1। ସବୁବେଳେ ମନେ ରଖିବେ ଯେ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସଦା ସର୍ବଦା ହେବ 1। ତାପରେ କହୁଛି ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ? ମନେ ରଖିବେ, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ହେଉଛି ସେ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ତେଣୁ ସଂଖ୍ୟା ଦୁଇଟାର ଗୁଣଫଳ। ଆଉ ଦେଖନ୍ତୁ, ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ, ମନେ କରନ୍ତୁ 2 ଏବଂ 3, ଏମାନଙ୍କର ଆପଣ ଦୁଇଟା ହେଉଛନ୍ତି ମୌଳିକ ସଂଖ୍ୟା। ଏମାନଙ୍କର ଲସାଗୁ ଯଦି ବାହାର କରିବାର ଅଛି, ଆପଣଙ୍କୁ ସିଧାସଳଖ ସେମାନଙ୍କୁ ଗୁଣି ଦେବା ପାଇଁ ପଡ଼ିବ। ସୋ 3 ଦୁଲେ 6, 6 ହେଉଛି ସେମାନଙ୍କର ଲସାଗୁ। ତେଣୁ ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ହେଉଛି ସେ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ ହେଲା। ତେଣୁ ଏଠି ଅପସନ୍ ନମ୍ବର 3 ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲେ ତ? ଆଶା କରେ ପ୍ରଶ୍ନ ଗୁଡ଼ିକ ଆପଣଙ୍କର କନସେପ୍ଟ କ୍ଲିୟର ହେଲ୍ପଫୁଲ୍ ହେଇଥିବ। ପୁଣି ଏହାର ସେକେଣ୍ଡ ପାର୍ଟଟି ଆପଣମାନଙ୍କ ସହିତ ଆମେ ଆଲୋଚନା କରିବୁ ସିଧା। ତେଣୁ see you in the next video. God bless you all. Thank you very much.